ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଖୋଲିଲା ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଶିମିଳିପାଳ। ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପୁଣି ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରକୃତିର ଶୋଭା ଉପଭୋଗ କରିବା ପାଇଁ ଗୁରୁଗୁଡ଼ିଆଠାରେ ହାତୀ ପିଠିରେ ସୱାର ହୋଇ ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶିମିଳିପାଳକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ଘୋଷଣା କରାଯାଇ ପର୍ଯ୍ୟଟକଙ୍କ ସଚେତନତା କରାଯାଉଛି। ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ପାଇଁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଯଶୀପୁର ପଟୁ 6ଟି ଓ ବାରିପଦା ପଟୁ 5ଟି ଗାଡ଼ି ପ୍ରବେଶ କରିଛି ବୋଲି ସୂଚନା ଦେଇଛନ୍ତି ବନ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରଭାସ ସାହୁ। ପ୍ରଭାସ, ଦୀର୍ଘ ଦିନ ପରେ ଆଜି ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଏକ ବହୁତ ବଡ ଖୁସିର ଦିନ ମୟୂରଭଞ୍ଜ ବାସୀଙ୍କ ପାଇଁ, ଯୋଉଟାକି ଆମେ କହୁଛେ ଜୀବନ ରେଖା, ମୟୂରଭଞ୍ଜ ଜିଲ୍ଲାର ଜୀବନ ରେଖା ଯାହାକୁ କହୁଛେ ଶିମିଳିପାଳ ଉଦ୍ୟମ, ଯାହାକୁ ପର୍ଯ୍ୟଟକ ମାନେ ବହୁତ ଦିନ ଧରି ଅପେକ୍ଷା କରିଥିଲେ କେବେ ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟମ, ଯୋଉଟାକି ବିଶ୍ୱ ମାନଚିତ୍ରରେ ମାନିତ ହେଇସାରିଛି ଯେ ଆମ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ, ଯୋଉକି ଆଜିଠୁ ଆରମ୍ଭ ହେଲା, ନଭେମ୍ବର 1 ତାରିଖରୁ ଆରମ୍ଭ ହେଇ ଜୁନ 15 ତାରିଖ ପର୍ଯ୍ୟନ୍ତ ଇଏ ଖୋଲା ରହିବ ପର୍ଯ୍ୟଟକଙ୍କ ପାଇଁ। କିନ୍ତୁ ଆଜି ସକାଳ ପ୍ରତ୍ୟେକ ଦିନ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ରହିଛି ସମୟ ଏବଂ ଗୋଟିଏ ପାଟେ ବାରିପଦା ଆଡୁ 25ଟି ଗାଡ଼ି ଏବଂ ଯଶୀପୁର ପଟୁ 35 ଗାଡ଼ି ଛାଡ଼ିବାର ବ୍ୟବସ୍ଥା କରିଛନ୍ତି ବନ ବିଭାଗ। ଏ ବାବଦକୁ ନେଇ ଭିତରେ ବହୁତ ପର୍ଯ୍ୟଟନ ସ୍ଥଳୀ ରହିଛି ଏବଂ ତାର କିଛି ନିୟମାବଳୀ ମଧ୍ୟ ରଖିଛନ୍ତି। ଯଦି ଆପଣ ରାତି ଜୀବନ ରାତିରେ ସେଠି ରହିବା ପାଇଁ ଚାହାନ୍ତି, ଗେଷ୍ଟ ହାଉସରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଇକୋ ଟୁରିଜମ ପ୍ଲେସ୍ ରହିଛି, ଯାହାକୁ ଆପଣ ପର୍ଯ୍ୟଟକ ଚାହିଁଲେ ଦେଶ ବିଦେଶରୁ ମଧ୍ୟ ଯୋଉ ପର୍ଯ୍ୟଟକ ଆସନ୍ତି, ସେମାନେ ଚାହିଁଲେ ଅନଲାଇନ ବ୍ୟବସ୍ଥାରେ ଆମର ତାଙ୍କର ଅନଲାଇନ ବୁକିଂ କରିପାରିବେ। ଏବଂ ଯଦି ଯେଉଁମାନେ ବୁକିଂ ନାହିଁ, ଖାଲି ଯାଇକରି ବୁଲିକରି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳ 6ଟା 9ଟା ଭିତରେ ପ୍ରବେଶ ଟାଇମ ରହିଛି ଏବଂ ଦିନ 4ଟା ସୁଦ୍ଧା ସେମାନଙ୍କୁ ଫେରିବାର ସୁଯୋଗ ମାନେ ସମୟ ଦେଇ ଦିଆଯାଇଛି। ଏବଂ 2ଟି ବରେଇ ପାଣି ରହିଛି, ଜଳପ୍ରପାତ ରହିଛି ଏବଂ 4ଟି ରହିଛି ସ୍ଥଳ ରହିଛି ବୁଲିବା ପାଇଁ, ଯୋଉଟାକି ଆଉ ଗୋଟେ କଥା ଦେଖିତେ ଗଲେ ହାତୀରେ ସବାରି ହେଇକିନା ବୁଲିବା ପାଇଁ ବି ମଧ୍ୟ ସେଠାରେ ରହିଛି, ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ଜୀବଜନ୍ତୁଠୁ ଆରମ୍ଭ କରି ପଶୁପକ୍ଷୀ ମଧ୍ୟ ଆପଣମାନେ ଦେଖିପାରିବେ, ସୁଯୋଗ ପାଇପାରିବେ।
ନିହାତି ଭାବରେ ପ୍ରକୃତିର ଶୋଭାକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକମାନେ। ଯେହେତୁ ଦୀର୍ଘ ଦିନ ପରେ ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ, ପର୍ଯ୍ୟଟକମାନଙ୍କ ସହିତ ଆଲୋଚନା କରିଥିଲେ କି କେତେ ଖୁସି ଅଛନ୍ତି ସେ?
ଦେଖନ୍ତୁ, ପର୍ଯ୍ୟଟକ ମାନଙ୍କର ଯୋଉ ଖୁସିର ଆଜି ଉତ୍ସବ ମିଳିଛି, ଗତ 3 ବର୍ଷ ହେଲା ଯୋଉ ତାଙ୍କର ସୂଚନା ବନ ବିଭାଗ ସୂଚନା ଦେଇଛନ୍ତି, 3 ବର୍ଷ ହେଲା ବିଦେଶୀ ଦେଶ ବିଦେଶରୁ ଦେଶ ନେଇ ବିଦେଶରୁ ମଧ୍ୟ ବି ଆସୁଛନ୍ତି ପର୍ଯ୍ୟଟକ। 3 ବର୍ଷ ଗତ 2015ରୁ ପର୍ଯ୍ୟଟକଙ୍କର ଯୋଉ ଉତ୍ସାହ ରହିଛି ତାଙ୍କର ବଢିବାରେ ଲାଗିଛି। ପର୍ଯ୍ୟଟକଙ୍କ ପ୍ରତ୍ୟେକ ବର୍ଷ 30,000ରୁ ଉର୍ଦ୍ଧ୍ୱ ରହିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଯଦି ଯୋଉ ଆମର ରହିଛି ଶିମିଳିପାଳ ଅଭୟାରଣ୍ୟ ଭିତରେ ଯଦି ପର୍ଯ୍ୟଟକଙ୍କ ପାଇଁ ଯୋଉ ସୌନ୍ଦର୍ଯ୍ୟ ରହିଛି, ଯୋଉ ଦୃଶ୍ୟ ରହିଛି, ତାକୁ ଯଦି ଆଉ ଟିକେ ବନ ବିଭାଗ ତାକୁ ସୌନ୍ଦର୍ଯ୍ୟ କରନ୍ତେ, ତେବେ ଆହୁରି ଆମେ ଲାଗୁଛି ଯେ ପର୍ଯ୍ୟଟକଙ୍କର ଭିଡ଼ ଆହୁରି ଆଗକୁ ଲାଗି ରହିବ ବୋଲି।
ନିହାତି ଭାବରେ ପ୍ରଭାସ, ଅନ୍ୟପଟେ ଶିମିଳିପାଳକୁ କିଭଳି ଭାବରେ ପଲିଥିନ୍ ମୁକ୍ତ କରାଯିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ଘୋଷଣା କରାଯାଇଛି ଏବଂ ପର୍ଯ୍ୟଟକମାନେ ଯେହେତୁ ଯାଇକି ବୁଲୁଛନ୍ତି, ପ୍ରକୃତିର ଶୋଭାକୁ ଉପଭୋଗ କରୁଛନ୍ତି, ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ସଚେତନତା କରାଯାଇଛି ଏ ବାବଦରେ?
ଦେଖନ୍ତୁ, ଦେଶରେ ପଲିଥିନ୍ ବ୍ୟାନ୍ କରିବା ପରେ, ସରକାର କରିବା ପରେ ରାଜ୍ୟରେ ମଧ୍ୟ ଆରମ୍ଭ ହେଇଯାଇଛି। ରାଜ୍ୟରେ ଆରମ୍ଭ ହେବାରୁ ପ୍ରଥମ କରି ଶିମିଳିପାଳ, ଆମର ମୟୂରଭଞ୍ଜରେ ଶିମିଳିପାଳରୁ ଆରମ୍ଭ ହେଇଛି। ଯୋଉ ପର୍ଯ୍ୟଟକମାନେ ଯାଉଛନ୍ତି ବିଭିନ୍ନ ଖାଦ୍ୟ ନେଇ କିମ୍ବା ବିଭିନ୍ନ କୌଣସି ନିଜର ବସ୍ତୁ ନେଇ ଯାଇକରି ଯୋଉ ପଲିଥିନ୍ ବ୍ୟବହାର କରି ତାକୁ ଜଙ୍ଗଲ ଭିତରେ ଛାଡି ପଳେଇ ଆସୁଥିଲେ, ତା ବାବଦରେ ମଧ୍ୟ କଟକଣା ଲାଗିଛି, କ୍ୟାମେରା ଲାଗିଛି ଯେ କୌଣସି ପର୍ଯ୍ୟଟକ ସେରକମ କାମ କରିବେ ନାହିଁ। ଯଦି ରାନ୍ଧିବାର ଖାଦ୍ୟ ମଧ୍ୟ ରହିଛି, ସେଠି ରାନ୍ଧି କରି ମାନେ ରୋଷେଇ କରି ମଧ୍ୟ ଦିଆହଉଛି ପର୍ଯ୍ୟଟକଙ୍କ ପାଇଁ। ସମସ୍ତଙ୍କ ସୁବିଧା, କୌଣସି ପର୍ଯ୍ୟଟକଙ୍କ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ କରାଯାଇନି। ଏକ ଗୋଟିଏରୁ ଏରୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ସୁବିଧା ରହିଛି, ରହିବାଠୁ ନେଇକା ଖାଇବାଠୁ ଆରମ୍ଭ କରି ଶୌଚାଳୟ, ବିଭିନ୍ନ ଖାଦ୍ୟ ମଧ୍ୟ ରହିଛି। ସଚେତନ କରାହଉଛି ଯେ ସଦାବେଳେ ଯେ ଯାଆନ୍ତୁ, ଅନୁଭୂତି କରନ୍ତୁ, ସୌନ୍ଦର୍ଯ୍ୟକୁ ଦେଖନ୍ତୁ, ଅନୁଭୂତି କରି ଆସି ତାକୁ କିଭଳି ଭାବରେ ଆଗକୁ ବଢାଯିବ ସେ ମଧ୍ୟ ଦେଖାଯାଉଛି।
ନିହାତି ଭାବରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ହାତୀ ପିଠିରେ ସବାର ହୋଇ ବୁଲିବା ସହିତ ପ୍ରକୃତିର ଶୋଭାରାଶିକୁ ମଧ୍ୟ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଯେହେତୁ ଦୀର୍ଘ ଦିନ ପରେ ଆଜି ଖୋଲିଛି ଅଭୟାରଣ୍ୟ, ସେଥିପାଇଁ କି ଶିମିଳିପାଳ ଜାତୀୟ ଉଦ୍ୟାନ ଯେହେତୁ ଖୋଲିଛି, ସେଥିପାଇଁ ପର୍ଯ୍ୟଟକମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାସ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେପଟେ ଆଜିଠାରୁ ଖୋଲିଲା କୁଲଡିହା ଅଭୟାରଣ୍ୟର ଗେଟ୍। ବାଲେଶ୍ୱର ନୀଳଗିରି ଉପଖଣ୍ଡରେ ଥିବା କୁଲଡିହା ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଜୁନ୍ 16 ତାରିଖଠାରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ 4.5 ମାସ ଧରି ଅଭୟାରଣ୍ୟକୁ ବନ ବିଭାଗ ପକ୍ଷରୁ ବନ୍ଦ କରାଯାଇଥିଲା। ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି ଏହି ଗେଟ୍। ଅଭୟାରଣ୍ୟ ମଧ୍ୟରେ ଗୋହିରା ଭୋଳଠାରେ ଥିବା ନେଚର ପାର୍କରେ 9 ଗୋଟି ତମ୍ବୁରେ ରହିବାର ବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କ ପାଇଁ ଜଳକ୍ରୀଡ଼ା ନିମନ୍ତେ ରୁଷିଆ ଡ୍ୟାମ୍ରେ ବୋଟିଂର ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଅଭୟାରଣ୍ୟ ମଧ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ କୁଲଡିହାକୁ ଉପଭୋଗ କରିବା ସହ ବିଭିନ୍ନ ସ୍ଥାନରେ ଥିବା ଝରଣା ବୁଲି ଦେଖିପାରିବେ ପର୍ଯ୍ୟଟକ। ଏହା ବ୍ୟତୀତ ଅଭୟାରଣ୍ୟରେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ହାତୀ, ଠେକୁଆ, ହରିଣ, ସମ୍ବର, ଗୟଳ, କୁଟୁରା ପ୍ରଭୃତି ଜୀବଜନ୍ତୁ ଦେଖିବାକୁ ମିଳିଥାନ୍ତି। ପ୍ରବେଶ ନିମନ୍ତେ କୁଲଡିହା ରେଞ୍ଜରଙ୍କ କାର୍ଯ୍ୟାଳୟରୁ ପରମିଟ୍ ନେଇ ବାଲିଆଝର ଗେଟ୍ରେ ପ୍ରବେଶ କରିପାରିବେ ପର୍ଯ୍ୟଟକ।
ଯାତ୍ରୀମାନଙ୍କ ପାଇଁ କୁଲଡିହା ଅଭୟାରଣ୍ୟ ବୁଲିବା ପାଇଁ ଖୋଲିବ ଏବଂ ସେଥିପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଯେଉଁ ଯାହା ଅନାବନା ଥିଲା ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି ଏବଂ ଟେଣ୍ଟ ଗୁଡ଼ିକ ସବୁ ଠିକ୍ ଭାବରେ ସଜ୍ଜିତ ହେଇଛି ଏବଂ ଯେଉଁ ଯାତ୍ରୀମାନେ ଆସିବେ, ଯାହା ବୁକିଂ ବି କରିଛନ୍ତି, ସେମାନେ ରହିବେ। ରାତିରେ ସକାଳେ ଉଠି ବି ବିଭିନ୍ନ ଜଙ୍ଗଲରେ ବୁଲି ସେମାନେ ବିଭିନ୍ନ ଜନ୍ତୁ, ଅନ୍ୟାନ୍ୟ ପକ୍ଷୀ ସବୁ ଦେଖିପାରିବେ। ଆଉ ରାସ୍ତା ବି ଆମର ଯାହା ଅସୁବିଧା ଥିଲା ଆମେ ମରାମତି ଆଂଶିକ କରିଦେଇଛୁ ଏବଂ ଚାଲିଛି, ମରାମତି ଚାଲିବ। ଆଉ ଯେଉଁ ରିସିଆ ୱାଟର ବଡି ସେଠି ଥିଲା ଲୋକମାନଙ୍କର ବୋଟିଂ ପାଇଁ, ସେଥିରେ ଏବେ ଟିକେ ପାଣି କମିଯାଇଛି ଏବଂ ସେଥିରେ ବି ଆମେ ଚେଷ୍ଟା କରୁଛୁ ଯେଉଁ ଦଳ ଗୁଡ଼ା ଥିଲା ସଫା କରି ଲୋକମାନଙ୍କ ପାଇଁ ବୋଟ୍ରେ ଯିବା ସୁବିଧା କରିବୁ।